ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ, ସେମିତି ହିଁ ଖୁସିରେ ରୁହନ୍ତୁ। ଆଉ ଫ୍ରେଣ୍ଡସ୍, ଏବେ ଆଜି ଆମେ ହଳ ନେଇକି ପଳେଇ ଆସିଛୁ ବିଲ ଆଡ଼େ। ଦେଖନ୍ତୁ, ଦୁଇ ହଳ ନେଇକି ଆସିଛୁ, କାରଣ କାଲି ଟିକେ ବର୍ଷା ହେଲା ତ ମାଟି କାଟିବ। ଆଉ କହିବାକୁ ଗଲେ ତଳି ପକା ନଥିଲା, ତଳି ପକା ହେବ ଆଜି ଧାନ। ତ ଦେଖନ୍ତୁ, ତଳି ଘାରି ଧରି ପଳେଇ ଆଣିଛୁ ଆଜି। ଆଉ ଦେଖନ୍ତୁ, ଏଠି ନଙ୍ଗଳ, ସେପଟେ ମଇ ଅଛି, ପଟା। ତ ମାଟି ଭଲସେ ଗୁଣ୍ଡ ହେଇନଥିଲା, ବର୍ଷା ତ ହେଉନଥିଲା, ଖାଲି ଖରା ହେଉଥିଲା। ତ ମାଟି ବି ଟେଳା ଟେଳା ହେଇକି ଅଛି, ସେ ଟେଳା ଗୁଡ଼ା ଭାଙ୍ଗିବା ପାଇଁ ପଡ଼ିବ ଆଉ ଥରେ ତଷିବା ପାଇଁ ପଡ଼ିବ। ତ ଆଉ ଥରେ ଧାନ ପକେଇକି ଆଉ ଥରେ ଦୁଇ ଗାର ଦେବା ପାଇଁ ପଡ଼ିବ। ତ ମୁଁ ଆପଣଙ୍କୁ ସବୁ ଦେଖେଇବି, କିନ୍ତୁ ଏବେ ଧାନ ନେଇଯାଇଛନ୍ତି ବାପା ଘରେ। ତ ଆଣିଲା ପରେ ବୁଣା ହେବ, ତାପରେ ଯାକ ସବୁ କରାହେବ। ତ ଦେଖନ୍ତୁ, ଦୁଇ ହଳ ନେଇକି ପଳେଇ ଆଇଛୁ। ଆଉ ଗୋଟେ ଖତ ପକା ହେଇଥିଲା, ଗୋବର ଆଗ। ଆଉ ଆଜି କହିବାକୁ ଗଲେ ପ୍ରାୟ ଲୋକ ତଳି ପକାଉଛନ୍ତି। ତ ଦେଖନ୍ତୁ, ଆମର ଦାଦି ଘରେ ତଳି ପକାଇବେ ଆଜି, କାରଣ ଏଇ ପାଗକୁ ସମସ୍ତେ ଅପେକ୍ଷା କରିଥିଲେ ଆଉ କେତେବେଳେ ଟିକେ ବର୍ଷା ହେବ ଆଉ କେତେବେଳେ ପକାଇବୁ ତଳି, କାରଣ ଦିନ ବି ଗଡ଼ି ଚାଲିଛି। ରଜ ପୂର୍ବରୁ ପକାଇବା କଥା ତଳି, କିନ୍ତୁ ତଳି ପକା ହେଇନଥିଲା। ତ ଏବେ ପକା ହେବ, ବର୍ଷାଟି ଆସିଲା କାଲି। ଆଉ ଦେଖନ୍ତୁ, ଏପଟେ ପଟାଟା ବି ଅଛି। ଆଉ ଇ ପଟାଟା ବି ପୁରା ହୁଗୁଳିକି ଅଛି, ପୁରା ଢିଲା ହେଇକି ଅଛି। ତ ଏଇଟା ଟିକେ ବାଡ଼େଇବା ପାଇଁ ପଡ଼ିବ, ନହେଲେ ଏଇଟା ଭାଙ୍ଗିଯିବ। ଆଡ଼ଜଷ୍ଟ କେବଳ ଖାଲି ପଟାଟା ଦିଆହେବ ଟେଳା ଗୁଡ଼ା ଭାଙ୍ଗିବା ପାଇଁ। ହଁ, ଆଉ ଫ୍ରେଣ୍ଡସ୍, ଆମର ତ ଏପଟେ କେବଳ ବଳଦ ହଳ ଆଖା, ମାନେ ଛୋଟ ଛୋଟ ହଳ। ତ ଦେଖନ୍ତୁ, ଏଇଟା ହେଉଛି ଦେଶୀ ହଳ। ଜର୍ସି ହଳ ଗୁଡ଼ାକ ଯେଉଁ ବଳଦ ହଳ, ସେଟା ଟିକେ ଉଚ୍ଚା ଉଚ୍ଚା ହେବେ ଆଉ ବଡ଼ ବଡ଼ ହେବେ। କିନ୍ତୁ ଆମର ଏପଟେ ପୁରା ଗଡ଼ିଆ ହଳ, ତ ପୁରା ଛୋଟ ଛୋଟ ହଳ, ଦେଶୀ ହଳ। ଆଉ ଏରାକ ଭଲ, ଯେଉଁ ଜାଗାରେ ବି ଖଳିଆ ମାଟି ସବୁ ଜାଗାରେ ଭଲ ଟାଣି ହଳ, ହଳ ବି ହାଲିଆ ବି ହେବେ ନାହିଁ। ତ ଦେଖନ୍ତୁ, ଆମର ବି ଧାନ ଆଣୁଛନ୍ତି ବାପା। ଆଉ ଏରା ପକେଇ ସାରିଲେଣି, ଆମର ଦାଦି ଘର ଧାନ ପକେଇଲେଣି। ଆମର ତ ଧାନ ଅଣା ନଥିଲା, ଆମେ ଜଗିଥିଲୁ। ଆଉ ହଳ ବି ଜୁତା ହେଇନାହିଁ, ପଟା ଟିକେ ବନ୍ଧା ହେବ। ପଟା ତ ଢିଲା ଅଛି, ସେଥିପାଇଁ ଟିକେ ଟାଙ୍ଗି ଆଣିଲେ ଯାକ ପଟା ବାଡ଼ା ହେବ, ତାପରେ ଯାକ ପଟା ବାନ୍ଧା ହେବ। ଏ ଦେଖନ୍ତୁ, ହେତି ହୋଇଯିବ। ତ ଦେଖନ୍ତୁ, ତାଙ୍କର ବୁଣା ହେଉଛି ଧାନ। ପଟା ପଟା। ଆଉ ଫ୍ରେଣ୍ଡସ୍, ଆମେ ଏବେ ଅଞ୍ଚା ମାରିଦେଇଛୁ। ଦେଖନ୍ତୁ, ଯେଉଁ ଗାର ଦେଖନ୍ତୁ, ଏ ରାତି ପାଇଁ ଗାର ଟଣା ହେଉଛି ଯେ ମାନେ ଧାନ ପକେଇଲା ବେଳକୁ ସୁବିଧା ହେବ। ଆଉ ଦେଖନ୍ତୁ, ଏପଟେ ତ ମୁଁ ହଳ ଠିଡ଼ା କରିଦେଇଛି। ଆଉ ଦେଖନ୍ତୁ, ଏପଟେ ଆମର ମା ଘରେ କହିବାକୁ ଗଲେ ଏଇଟା ଗୋଟେ ଜାଗାରେ ଖତ ପକା ହେଇଥିଲା, ଗୋବର ଗୁଡ଼ାକ ତ ସବୁ ଜାଗାରେ ବିଛେଇ ଦେବା ପାଇଁ ପଡ଼ିବ, କାହିଁକିନା ଏଇଟା ବର୍ଷା ଆସିଲେ ଏଇଟା ଧୋଇ ନେବ ବୋଲି ଗୋଟେ ଜାଗାରେ ଗଦା ହେଉଛି। ତ ଏବେ ତଳି ପକା ତ ସେଥିପାଇଁ ସବୁଆଡ଼େ ବିଛେଇ ଦିଆଯିବ, ନହେଲେ ତଳି ଠିକ୍ସେ ହେବ ନାହିଁ। ଆଉ ଗୋଟେ ଜାଗାରେ ରହିଲେ ବି ଏଇଟା ପାଣି ଭିଜିବ ନାହିଁ, ପାଣି ବି ତଳକୁ ଯିବ ନାହିଁ, ସେଥିପାଇଁ ଏରାକ ସବୁ ବିଛି ଦିଆହେଉଛି। ଆଉ ଦେଖନ୍ତୁ, ସେପଟେ ହଳ। ଆଉ ଏପଟେ ମହାପ୍ରଭୁ ଟିକେ କରାହେଉଛି, କାରଣ ଆଜି ଯେହେତୁ ପ୍ରଥମେ ମାନେ ତଳି ପକା ହେବ, ଧାନ ବୁଣା ହେବ, ତ ଟିକେ କ୍ଷୀର ପାଣି ଦିଆହେବ, ତାପରେ ଯାଇକି ଧାନ ବୁଣା ହେବ। ଆଉ ଏମିତି ଆଗରୁ କରୁଥିଲେ, ତ ଏବେ ମଧ୍ୟ କରୁଛନ୍ତି ଆମ ବାପା ଘର ହେଲେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଧଲକା ଧାନଟାକ। ଆଉ ଅଲଗା ଧାନ ବି ପକା ହେବ, ତ ଧଲକା ଧାନ ପାଇଁ ଦେଖନ୍ତୁ, ଏପଟେ ଗାର ସେତିକି ଟଣା ହେଇଯାଇଛି ଆଉ ଦୁଇ ଭାଗ କରାହେଇଛି। ଏ ଭାଗରେ ଏ ଭାଗଠୁ ଇଆଡ଼କୁ ଅଲଗା ଧାନ ପଡ଼ିବ, ତ ଇଆଡ଼କୁ ଝଲକା ଧାନ ପଡ଼ିବ। ତ ଦେଖନ୍ତୁ, ବାବା ବୁଣିବେ ଏବେ। ପତଳା କରି ପକା ଟିକେ ନା। ଏପଟେ ମୋର ହଳଟା ଅଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଛୋଟ ଧାନ ପକା ହେଇଛି ଆଉ ଏପଟେ ଝଲକା ଧାନ ପକା ହେଇଛି। ତ ଝଲକା ଧାନ ଗୁଡ଼ାକ ଆମେ ତସି ଦେଇ ଦିଗାରଲା ଦେଇ ଦେଇଛୁ। ଆଉ ଏପଟେ ବି ଦିଗାର ଦିଆହେବ, କିନ୍ତୁ ଅଧାରେ ପକା ହେଇଥିଲା ତ ତଳି ହେତିକି ପାଇଯାଉଥିଲେ, କିନ୍ତୁ ନ ସର୍ଟେଜ୍ ହେବ ଭାବି ଆଉ ଥରେ ପକାଇ ଦେଉଛୁ। କାରଣ ସର୍ଟେଜ୍ ମାନେ ଯଦି କମିଗଲା ତ ଆଉ ଥରେ କୁଆଡ଼େ ଆଣୁ, ସେଥିପାଇଁ ପକାଇ ଦେଉଛୁ ଆଉ ଥରେ ତଳି। ଆଉ ଦେଖନ୍ତୁ, ଧାନ ଏଇଟା ପକା ହେଇଯାଇଛି, ବୁଣା ହେଇଯାଇଛି। ତ ଦେଖନ୍ତୁ, ଦାଦି ଘର ସରିଗଲା ପୁରା। ସରିଲା ଦାଦି? ତ ଦେଖନ୍ତୁ, ଏଇ ଗାରରୁ ଏପଟ ସାଇଡ଼୍ ଯେତିକି ସବୁ ଏରା ସବୁ ଛୋଟ ଧାନ, ଏପଟ ଝଲକା ଧାନ। ଗଲା ଥର ବି ଝଲକା ଧାନ ପକା ହେଇଥିଲା, କିନ୍ତୁ ହେଲା ନାହିଁ ଭଲସେ। ତ ଛୋଟ ଧାନ ଏଥର ଟିକେ ଲଗା ହେବ ଅଧିକାଂଶ ବିଲରାକ। ଆଉ ଆମର ତ ଏତେ ବି ବିଲ ନାହିଁ। ତ ଆଉ ମୁଁ ଯାଉଛି ଧରୁଛି। ତ ଦେଖନ୍ତୁ ଦି ହଳ ତ। ଆଉ ଫ୍ରେଣ୍ଡସ୍, ଆମେ ଏବେ ହଳ ପୁରା ଦିଗାଲା ଦେଇଦେଇଛୁ। ତ ପଟା ବନ୍ଧା ହେଉଛି, ଦେଖନ୍ତୁ ଏପଟେ ଏବେ। ତ ଦେଖନ୍ତୁ, ମଇ ବନ୍ଧା ହେଇଯାଇଛି। ଆମର ଗାଉଁଲି ଭାଷାରେ ଏଇଟା ପଟା ବୋଲି କହୁଛୁ। ଏଇଟା ଦେଖ କଣି, ଇଆଡ଼େ ଘଡ଼ି ଆଣିଲା ଏଠି। ଆଉ ଆଜି କହିବାକୁ ଗଲେ ସମସ୍ତିଙ୍କ ତଳି ପକେଇଲା ଭଳିଆ ପକଉଛନ୍ତି। ଦେଖନ୍ତୁ, ଏପଟେ ହେଲା କେତେ ହଳ ଛିଡ଼ା କରିଛି। ଏଟା ସବୁ ତଳି ପକଉଛନ୍ତି ଆଜି।
ତ ଏପଟେ ଦେଖନ୍ତୁ, ଏପଟେ ବି ଅଛନ୍ତି। ତ ପଟା ବୁଲେଇ ଦେଲେ ହେଇଯିବ କାମ ସର। ଆଉ ପଟାଟା ବି ଦୁଇ ଭାଗରେ ବୁଲା, କହିଲି ଯେ ଆପଣମାନଙ୍କୁ ଦୁଇ ଭାଗରେ ଆମ ଧାନ ପକାଇଛୁ, ଅଲଗା ଅଲଗା ଧାନ। ତ ସେ ଅଧାରୁ ବି ବୁଲା ହେବ, କାହିଁକିନା ଧାନ ମିଶି ଯାଇପାରେ ନହେଲେ। ଆଉ ଫ୍ରେଣ୍ଡସ୍, ଏବେ ପଟା ଦେଇ ସାରିଲେ ତ ହଳ ଫିଟେଇ ଦେଉଛି ଦେଖନ୍ତୁ। ଆଉ ମୁଁ ବି ଘରକୁ ପଳେଇବି। ଆଉ ଫ୍ରେଣ୍ଡସ୍, ମୁଁ ସେତେବେଳେ ଆପଣଙ୍କୁ ଦେଖେଇଥିଲି ହଳ ଫିଟେଇ ସାରିକି କହିବାକୁ ଗଲେ ମୁଁ ପଳେଇଲି। ଆପଣ ଦେଖିଲେ ଯେ ସେତେବେଳେ କହିବାକୁ ଗଲେ ଆମର ବିଲଟା ଯେଉଁ ଅଧା ଆମର ଧାନ ପକା ହେଲା, ତ ଅଧା ଛଡ଼ା ହେଇଗଲା। ଏଥିପାଇଁ ଯେ ଆମର ସେଠି ବି ଅଲଗା ଧାନ ପଡ଼ିବ, ପୂଜା ଧାନ ପକା ହେବ। ଛୋଟ ଧାନ ପକା ହେଲା ଆଉ ଝଲକା ଧାନ ପକା ହେଲା, ତ ଅଲଗା ଧାନ ପକା ହେବ। ତ ଆମ ପାଖରେ ପୂଜା ଧାନ ନଥିଲା, ତ ପୂଜା ଧାନ ନେଇଯିବା ପାଇଁ ପଳେଇଲି ମୋ ନାନୀ ଘରଠିକି। ତ ସେଠୁ ନେଇକି ପଳେଇ ଆସିଲି। ଆଉ ଧାନ ବି ଏବେ କହିବାକୁ ଗଲେ ଟାଇମ୍ 5ଟା ହେଇଛି, ତ ଏବେ ଧାନ ପକାଇବାର ଥିଲା ଉପଳା ଟାଇମ୍ରେ, କିନ୍ତୁ ଏବେ ଧାନ ପକେଇଲୁ ନାହିଁ। ହଳ ଗୁଡ଼ା ତ ଆସିନାହାନ୍ତି ଏବେ, ତ କାଲି ପକା ହେବ, ନହେଲେ ପରଦିନ ପକା ହେବ, ପୁଣି ପକା ହେବ ଧାନ ତଳି ପାଇଁ। ଆଉ ଏମିତିରେ କହିବାକୁ ଗଲେ ଧାନ ପକେଇଦେଲେ ହେଇଯାଉନାହିଁ, ପକେଇ ଦିଆହେଲା ଗୋଟେ କାମ ସିଲା ଯାଉଛି। ଏତେ ଦିନ ପରେ ବର୍ଷା ହେଉନଥିଲା, ତ ମାନେ ଲୋକମାନେ ବି ଅନେଇଥିଲେ ଚାତକ ଭଳିଆ, ଯେମିତି ବର୍ଷା ଟିକେ ଆଇଲା ଲୋକମାନେ ସମସ୍ତେ ମାନେ ଧାନ ଟିକେ ପକେଇ ପାରିଲେ ହେଲେ, କିଏ ବୁଣିବାର ଥିଲା ବୁଣି ପାରିଲା ହେଲେ। ଆଉ କହିବାକୁ ଗଲେ ଧାନ ବୁଣା ସରୁ ସରୁ ତ ମକା ବି ଲଗା ହେବ। ଆଉ କହିବାକୁ ଗଲେ ଏବେ କହିବାକୁ ଗଲେ ଧାନ ସିନା ବୁଣା ହେଇଯାଇଛି, ଗାଈ ବଳଦ ସବୁଆଡ଼େ ଢିଲା ଛଡ଼ା ହେଇଛି, ତ ଗାଈ ବଳଦ ଏବେ ଜଗିବା ପାଇଁ ପଡ଼ିବ। ତଳି ଟିକେ ଟିକେ ଉଠିଗଲେ ମାନେ ଏଇ ତଳି ଘାରିଆଡ଼ୁ ଯେମିତି ବି ସବୁବେଳେ ଦେଖିବା ପାଇଁ ପଡ଼ିବ, ନହେଲେ ବଳଦ ଗୁଡ଼ା ପୁରା ପଳେଇ ଆସି ଖାଇ ଦେଉଛନ୍ତି। ତ ସେଥିପାଇଁ ବି ପୁରା ସବୁବେଳେ ଜଗିବା ପାଇଁ ପଡ଼ିବ ତଳି ଘାରିଆଡ଼େ। ଆଉ ଫ୍ରେଣ୍ଡସ୍, କହିବାକୁ ଗଲେ ମୁଁ ଏବେ ବି ପଳେଇ ଆସିଛି, ଏପଟେ ତଳି ଘାରିଆଡ଼େ ଥିଲି। ତ ଦେଖନ୍ତୁ, ଏପଟେ ପୁରା ଧାନ ବୁଣା ହେଇଛି, ଆପଣଙ୍କୁ ଦେଖେଇ ସକାଳୁ ଯେଉଁ ସେପଟେ ଆଗା ଅଛି ମୁଁ ଏବେ। ଆଉ ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁଁ ରହିଲି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ତ ଆପଣ ଜାଣିଥିବେ ମୁଁ ପ୍ରତ୍ୟେକ ଦିନ ଏମିତି ଗାଉଁଲି ଗାଁ ଗହଳିର ଯାହା ବି କରେ, ଜୀବନଯାପନ ଯାହା ବି ମୁଁ କାମ କରିବି, ସେଇଟା ଆପଣମାନଙ୍କୁ ସବୁ ଦେଖାଉଛି, ଆପଣମାନଙ୍କୁ ସବୁକିଛି ସେୟାର କରୁଛି। ତ ଆପଣମାନେ ମଧ୍ୟ ମୋତେ ସହଯୋଗ କରନ୍ତୁ ଯେ ମୁଁ ଆପଣମାନଙ୍କୁ ସବୁକିଛି ଗାଁ ଗହଳିର ଚାଲିଚଳନ, ଢଙ୍ଗ ରଙ୍ଗ ସବୁକିଛି ଆପଣଙ୍କୁ ଦେଖିପାରି। ତ ଫ୍ରେଣ୍ଡସ୍, ଦେଖା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।